Good morning everyone, ଜୟ ଜଗନ୍ନାଥ। ଆଜି ଆମେମାନେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତିର କେତେ ଗୁଡ଼ିଏ ସହଜ ଫର୍ମୁଲା ଗୁଡ଼ାକୁ ଜାଣିବା, ଯେଉଁଟାକି ଜାଣିବା ଦ୍ୱାରା ଆମେମାନେ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ବି ସଲ୍ଭ କରିପାରିବା। ଯାହା ବି MCQ short questions ଆସିବ, ସେଗୁଡ଼ିକୁ ଆମେ ସଲ୍ଭ କରିପାରିବା ଆଉ ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ଆମକୁ ଏଇଟା କାମ ଦେବ। ତ ଆସନ୍ତୁ, ପ୍ରଥମେ ଆମେ ଜାଣିବା 90 ମାଇନସ୍ ଥିଟାର ଫର୍ମୁଲା, ଦେନ୍ ଆମେମାନେ ଜାଣିବା 90 ପ୍ଲସ୍ ଥିଟାର ଫର୍ମୁଲା। ତ ପ୍ରଥମେ ମୁଁ 90 ମାଇନସ୍ ଥିଟାର ଫର୍ମୁଲା ବର୍ତ୍ତମାନ ଲେଖୁଛି। ତ ଯେମିତିକି ଆମେ ଜାଣିଛନ୍ତି, ଟ୍ରିଗୋନୋମେଟ୍ରିରେ ଆମର ମେନ୍ ମେନ୍ ଫଙ୍କସନ୍ ଅଛି ଛଅଟି। ସେ ଛଅଟା ଫଙ୍କସନ୍ ଭିତରୁ ବି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତିନୋଟି, ମାନେ ସାଇନ୍, କସ୍, ଟ୍ୟାନ୍ ଜାଣିଲେ ବାକି ଗୁଡ଼ାକୁ ବି ଆମେ ନିଜେ ନିଜେ ଜାଣିଦେଇପାରିବା। ତ ସାଇନ୍ 90 ମାଇନସ୍ ଥିଟା, ତାପରେ cos 90 minus theta, tan 90 minus theta। ପ୍ରଥମେ ମୁଁ ଏତିକି ଲେଖୁଛି ଆଉ କେମିତି ସହଜରେ ମନେ ରଖି ହେବ। Sine 90 minus theta cos theta, cos 90 minus theta sine theta, tan 90 minus theta cot theta। ବର୍ତ୍ତମାନ ଯେମିତି ସାଇନ୍ର କସ୍ ହେଇଛି, କସ୍ର ସାଇନ୍ ହେଇଛି, ଟ୍ୟାନ୍ର କଟ୍ ହେଇଛି, ହେଉଛି 90 ମାଇନସ୍ ଥିଟାର ଫର୍ମୁଲା। ଏବେ ୟା ପରେ ସାଇନ୍ର ଯେଉଁଟା ବ୍ୟୁତ୍କ୍ରମ, ମାନେ ସାଇନ୍ର ବ୍ୟୁତ୍କ୍ରମ ହେଲା କିଏ? ସାଇନ୍ର ବ୍ୟୁତ୍କ୍ରମ ହେଉଛି cosec। Cosec 90 minus theta, କସ୍ର ହେଉଛି ସେକ୍ 90 ମାଇନସ୍ ଥିଟା, ତାପରେ ଟ୍ୟାନ୍ର ହେଉଛି କଟ୍। ତାହେଲେ cot 90 minus theta tan theta, sec 90 minus theta cosec theta ଆଉ cosec 90 minus theta sec theta। ତ ଇଏ ଥିଲା 90 ମାଇନସ୍ ଥିଟାର ଫର୍ମୁଲା। ଏବେ 90 ମାଇନସ୍ ଥିଟା ପରେ ଆମେ 90 ପ୍ଲସ୍ ଥିଟାକୁ ବି ଜାଣିବା। ତ 90 ମାଇନସ୍ ଥିଟାରେ ଯାହା ଯାହା ଥିଲା, 90 ପ୍ଲସ୍ ଥିଟାରେ ମଧ୍ୟ ସେୟା ସେୟା ରହିବ। ଫରକ କେବଳ ଏତିକି, ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ବାକି ସବୁତକ ନେଗେଟିଭ୍ ହେବ, କାରଣ ସାଇନ୍ ଆଉ କୋସେକ୍ କଦାପି ବି ନେଗେଟିଭ୍ ହୁଅନ୍ତି ନାହିଁ। ତାହେଲେ ସାଇନ୍ 90 ପ୍ଲସ୍ ଥିଟା ହେଉଛି କସ୍ ଥିଟା, ଇଏ ନେଗେଟିଭ୍ ହେବନି, ସେମିତି ରହିବ। 90 ମାଇନସ୍ ଥିଟା ବି cos theta, sine 90 plus theta ବି କସ୍ ଥିଟା। ତାପରେ ଆସିଲା କସ୍ 90 ପ୍ଲସ୍ ଥିଟା, ଯାହାକି ହେଇଯିବ ମାଇନସ୍ ସାଇନ୍ ଥିଟା। ତାପରେ ଆସିବ tan 90 plus theta minus cot theta। ତାପରେ ଆସିବ cot 90 plus theta minus tan theta। ତାପରେ କସ୍ର ବ୍ୟୁତ୍କ୍ରମ sec, sec 90 plus theta minus cosec theta। ଏବେ ସାଇନ୍ର ବ୍ୟୁତ୍କ୍ରମ କୋସେକ୍ 90 ପ୍ଲସ୍ ଥିଟା, ଇଏ ହେଇଯିବ ଓନ୍ଲି ସେକ୍ ଥିଟା। ତ sine 90 plus theta positive, cosec 90 plus theta ମଧ୍ୟ ପଜିଟିଭ୍। ଏବେ ୟାକୁ ମନେ ରଖିବା ବହୁତ ଇଜି, ବୁଝିଗଲେ ହିଁ ଗୋଟେ ଥରକରେ ମନେ ରହିଯିବ। ବାସ୍ କେବଳ ଖାତା ପେନ୍ରେ ଲେଖିଦେବାର ଅଛି, ତିନି ଚାରି ଥର ଲେଖିଦେଲେ ଇଏ ରିମାଇଣ୍ଡ ହେଇଯିବ। ତ ଇଏ ବହୁତ ଇଜି ଅଛି। ୟା ପରେ 180 ମାଇନସ୍ ଥିଟାର ଫର୍ମୁଲା ଅଛି। 180 ମାଇନସ୍ ଥିଟାରେ ଯେଉଁ ଫଙ୍କସନ୍ ଯାହା ଅଛି ସେଇ ଫଙ୍କସନ୍ ହିଁ ରହିବ, କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍ ରହିବ। ଯେମିତିକି ଯଦି ମୁଁ ଲେଖୁଛି ସାଇନ୍ 180 ମାଇନସ୍ ଥିଟା, ତାହେଲେ ଇଏ ରହିବ ସାଇନ୍ ଥିଟା। ସେମିତି ଯଦି ମୁଁ ଏଠି ଲେଖୁଛି କୋସେକ୍ 180 ମାଇନସ୍ ଥିଟା, ତାହେଲେ ଇଏ ମଧ୍ୟ ରହିବ କୋସେକ୍ ଥିଟା। ବାକି ଯାହା ଯାହା ସବୁ ହବ ସେଇ ସେଇ ଫଙ୍କସନ୍ସ ରହିବ, କିନ୍ତୁ ମାଇନସ୍ ରହିବ। ଯେମିତିକି କସ୍ 180 ମାଇନସ୍ ଥିଟା, ଇଏ ହେଇଯିବ minus cos theta। Tan 180 minus theta, ଇଏ ହେଇଯିବ ମାଇନସ୍ ଟ୍ୟାନ୍ ଥିଟା। ତାପରେ ସେମିତି cot 180 minus theta, ଇଏ ହେଇଯିବ minus cot theta। Sec 180 minus theta, ଇଏ ହେଇଯିବ ମାଇନସ୍ ସେକ୍ ଥିଟା। ତ I Hope କି ଇଏ ବହୁତ ଇଜି ସମସ୍ତଙ୍କ ପାଇଁ। ତ ୟାକୁ ତିନି ଚାରି ଥର, ପାଞ୍ଚ ଥର ଯେତେବେଳେ ଲେଖିଦେବେ, ଇଏ ଅଭ୍ୟାସରେ ପଡ଼ିଗଲେ ଇଏ ରିମାଇଣ୍ଡ ହେଇଯିବ। ତ ଭଲ ଭାବରେ ଦେଖିଥିବାରୁ ଭିଡ଼ିଓଟିକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ଯେହେତୁ ବହୁତ ୟୁଜଫୁଲ୍ ଫର୍ମୁଲା, ତ ସମସ୍ତଙ୍କ ସହିତ ଏଇଟା ସେୟାର କରିଦେବେ। Thank you.